ନାଁଟାକୁ ଲିଭେଇ ଦେବି। ହଁ, ମୋ ହାତରେ ସେଟାରେ ଏଇ ନାଁଟାକୁ ଲିଭେଇ ଦେ।
ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବୁନି? ଆରେ, ତତେ ତ ବାବୁଆଣୀ ହରଣ।
ଆରେ କାନ୍ଦ, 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 ଆଉ ଜୋରେ କାନ୍ଦ। ତମ କାନ୍ଦ ଦୁନିଆରେ ଯେଉଁମାନେ ଶୁଣିବାର ଅଛି। କାନ୍ଦ, ଆଉ ଜୋରେ କାନ୍ଦ। ପ୍ରେମ କରିବା ନିଶାରେ ବାହାଘର ପୂର୍ବରୁ ପ୍ରେମିକ ସହିତ ଫଟୋ ଉଠାନ୍ତି ଆଉ ପ୍ରେମିକର ନାଁକୁ ଟାଟୁ କରି ହାତରେ ଲେଖନ୍ତି। ବାହାଘର ପରେ ଏମିତି ମାଡ଼ ଖାଇବାକୁ ପଡେ, ଏମିତି କାନ୍ଦିବାକୁ ପଡେ। ଭଲ ହେଲା, ସେ ନାଁଟା ଆଜି ଲିଭିଗଲା। ସେ ନାଁଟା ପାଇଁ ବହୁତ ମାଡ଼ ହଉଥିବ ନା? ଭଲ ହେଲା, ଲିଭିଗଲା।
ତୁ ଭୁଲ କହିଦେଲୁ ମନୁ। ତୋ ମୋ ହାତରେ ଲେଖା ହେଇଥିଲେ ସିନା ଲିଭି ଯାଇଥାନ୍ତା। ତୋ ନାଁ ତ ମୋ ମନରେ ଲେଖା ହେଇଛି, ମନରେ।
ରାଖୀ।
ଭାଇ, ହଁ ଭାଇ।
ତୋ ହାତରେ ରକ୍ତ ଲାଗିଛି ଯେ? ଆରେ କଣ ହେଇଛି? ଆରେ କଣ କି କହ।
ମାରିବାର ଜୀବନ ଭାଗ୍ୟରେ।
ନା ଭାଇ, ମାରନି ତାକୁ, ତାର କିଛି ବି ଦୋଷ ନାହିଁ। କାହିଁକି ରେ ମନୁ, ତୁ ସମସ୍ତଙ୍କ ଦୋଷକୁ ନିଜ ଉପରକୁ ନେଉଛୁ? ତୁ ଏଠାରୁ ଚାଲିଯା ରେ ମନୁ, ଚାଲିଯା।
ଚାଲିଯିବି ମୁଁ, ଚାଲିଯିବି, ବହୁତ ଦୂର ଚାଲିଯିବି। ଆଉ ଜୀବନରେ ତମ ସହିତ କେବେ ବି ଦେଖା ହବନି। ଚାଲିଯିବି ମୁଁ, ଚାଲିଯିବି।
ତାହେଲେ ଯାଉନୁ କାହିଁକି? ଚାଲିଯା, ଯା।
ରାଖୀ, ତୁ କାହିଁକି ତାକୁ ଜାଣିଦେଲୁ? ଯାଉଛି, ତାକୁ ମାରି ଶେଷ କରିବି।
କାହିଁକି ମାରିଦବ ଭାଇ?
କାହିଁକି ନା ତୋ ହାତକୁ ସେ ନଷ୍ଟ କରିବାକୁ ବସିଥିଲା।
ନା ଭାଇ, ସେ ନୁହେଁ ଲୋ ଭାଇ, ମୋ ସ୍ୱାମୀ ଏସବୁ କରିଛି।
କଣ କହିଲୁ? ତୋ ସ୍ୱାମୀ ଯୋଗେଶ?
ହଁ ଭାଇ, ତୋ ଭଉଣୀ ଭଲରେ ରହିବ ବୋଲି ତାଙ୍କ ସହିତ ମୋର ବାହାଘର କରେଇଥିଲ ନା, ସେ ଆଜି ମୋର ଏଇ ଅବସ୍ଥା କରିଛି। ଦେଖୁନ ଭାଇ।
ଇଏ ଭଗବାନ! ନାଇଁ ରାଖୀ, ନାଇଁ, ତୁ ଆଉ ଏଠି ରହିବା ଦରକାର ନାହିଁ। ଆରେ ଚାଲ, ଆରେ ବସୁନି, ଚାଲ, ଘରକୁ ଯିବା, ଚାଲ। ଆରେ ଚାଲ ରାଖୀ, ଚାଲ।
ନା ଭାଇ, ଏଇଟା ପରା ମୋ ଶାଶୁଘର। ଏଇ ଘର ଛାଡ଼ି ମୁଁ କୁଆଡ଼େ ଯିବି? ଯିବିନି ଭାଇ।
ନାଇଁ ରାଖୀ।
ବଞ୍ଚିଲେ ଏଇଠି ବଞ୍ଚିବି, ମରିଲେ ଏଇଠି ମରିବି, ଏଇଠି ମରିବି।
ଯାହାକୁ ଭରସା କରି ଦିନେ ବାହା ହେଇଥିଲା, ସ୍ୱାମୀ ବଦଳରେ ସିଏ ଶଇତାନ ହେଇଗଲା। ସ୍ୱାମୀ ବଦଳରେ ସିଏ ଶଇତାନ